ମୋ ଢେଙ୍କାନାଳ ତରଫରୁ ଯେଉଁ ନ୍ୟୁଜ୍ଟି ପ୍ରସାରଣ ହେଲା ବିଭୂତି ଦାସର, ମୋ ଢେଙ୍କାନାଳକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେମାନଙ୍କର ଏଇ ଯେଉଁ ଭଳିଆ ସାହାଯ୍ୟ ସହଯୋଗ ଯୋଗୁଁ ଆଜି ବହୁତ ଲୋକଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିଛି ଏବଂ ସାହାଯ୍ୟର ସୁଅ ଛୁଟୁଛି ଆସ୍ତେ ଆସ୍ତେ।
ମୋ ଢେଙ୍କାନାଳର ପ୍ରଭାବ, ଅସହାୟଙ୍କୁ ସହାୟ ହେଲେ ଗ୍ରାମର ଯୁବଗୋଷ୍ଠି। ଗତ ୪ଦିନ ତଳେ ମୋ ଢେଙ୍କାନାଳ ଚ୍ୟାନେଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ସେବାରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗୋବିନ୍ଦପୁର ପଂଚାୟତର ସୁରେଶ ଦାସଙ୍କ ୨୮ ବର୍ଷୀୟ ପୁଅ ବିଭୂତି ଦାସଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ପ୍ରସାରିତ ହୋଇଥିଲା। ଏହି ଖବର ଭାଇରାଲ ହେବା ପରେ ଉକ୍ତ ଗ୍ରାମର ଯୁବକମାନେ ଏକାଠି ହୋଇ ସାହାଯ୍ୟ ପାଇଁ ଆଗେଇ ଆସି ନିଜସ୍ୱ ପ୍ରଚେଷ୍ଟାରେ ୨୦,୦୦୦ ଟଙ୍କାର ଅର୍ଥରାଶି ତାଙ୍କ ପରିବାରକୁ ପ୍ରଦାନ କରିବା ସହ ଆଗାମୀ ଦିନରେ ସହଯୋଗ କରିବେ ବୋଲି ମତପ୍ରକାଶ କରିଛନ୍ତି। ବିଭୂତି ଦାସ ୮ ମାସ ହେବ ଯକୃତ ରୋଗରେ ପୀଡ଼ିତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଛନ୍ତି। ଦହିବରା ବେପାର କରି ଅର୍ଜିଥିବା ସମ୍ବଳ ଓ ପରିବାର ସଦସ୍ୟଙ୍କ ଅର୍ଥ ସରିଯିବା ପରେ ଚିନ୍ତାରେ ତାଙ୍କ ପରିବାର। ଡାକ୍ତରବାବୁ ତାଙ୍କୁ ୨ ଦିନ ବ୍ୟବଧାନ ଭିତରେ ଯକୃତ ପ୍ରତ୍ୟାରୋପଣ କରିବା ପାଇଁ କହିଛନ୍ତି। ହେଲେ ବିଭୂତିଙ୍କୁ ବଞ୍ଚାଇବା ଦିଗରେ ତାଙ୍କ ପତ୍ନୀ ଭୂମିକା ଦାସ ଯକୃତ ଦେବା ପାଇଁ ଚିନ୍ତା କରିଥିଲା ବେଳେ ବିଜୁ ବହୁଳ ଅର୍ଥ ସାଜିଛି ବାଧକ। ଯଦି ସରକାର ଓ ହୃଦୟବାନ ଲୋକମାନେ ସହଯୋଗ କରନ୍ତି, ନିଶ୍ଚୟ ବିଭୂତି ଭଲ ହୋଇ ପୁଣି ରୋଜଗାରକ୍ଷମ ହେବା ସହ ପରିବାରର ଦୁଃଖ ଦୂର କରିପାରିବେ। ତେବେ ତାଙ୍କର ଦୁଇ ସନ୍ତାନ, ପତ୍ନୀ ଓ ମା ଜିଲ୍ଲା ପ୍ରଶାସନକୁ ଏହି ଦିଗରେ ଖର୍ଚ୍ଚ ହେବାକୁ ଥିବା ଅର୍ଥ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ଆପଣ ଫୋନ୍ପେ ଯଥା 9337683698 କିମ୍ବା ତାଙ୍କର SBI bank account number 35254875871 ଓ IFSC code SBIN0006477ରେ ଅର୍ଥରାଶି ପଠାଇ ପାରିବେ। ତେବେ ଆପଣଙ୍କ ଅପେକ୍ଷାରେ ବିଭୂତିଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ନମସ୍କାର, ମୁଁ ଦିଲ୍ଲୀପ ଦାସ, ତା ବଡ଼ ବାପା ପୁଅ। ଏବେ ୩ ଦିନ ତଳେ ଆମର ଯେଉଁ ମୋ ଢେଙ୍କାନାଳ ତରଫରୁ ଯେଉଁ ନ୍ୟୁଜ୍ଟି ପ୍ରସାରଣ ହେଲା ବିଭୂତି ଦାସର, ମୋ ଢେଙ୍କାନାଳକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେମାନଙ୍କର ଏଇ ଯେଉଁ ଭଳିଆ ସାହାଯ୍ୟ ସହଯୋଗ ଯୋଗୁଁ ଆଜି ବହୁତ ଲୋକଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିଛି ଏବଂ ସାହାଯ୍ୟର ସୁଅ ଛୁଟୁଛି ଆସ୍ତେ ଆସ୍ତେ। ଆମେ ଆଶା ରଖିବୁ ଯେ ସମସ୍ତେ ଏମିତି କିଛି କିଛି ସାହାଯ୍ୟ କଲେ ବିଭୂତିର ତା ଜୀବନଟା ବଞ୍ଚିପାରନ୍ତା। ଏବଂ ଆପଣଙ୍କୁ ଆମେ ବିଭୂତିର ଫୋନ୍ପେ ନମ୍ବରଟା ଦେଇ ଦେଉଛୁ, 9337683698, ତାର ଫୋନ୍ପେ ନମ୍ବର। ଯଦି କୌଣସି ସହୃଦୟ ବ୍ୟକ୍ତି ବିଭୂତିକି ସାହାଯ୍ୟ କରିବାକୁ ଚାହାନ୍ତି, ଏଇ ଫୋନ୍ପେ ନମ୍ବରରେ ତାକୁ ସାହାଯ୍ୟ କରିପାରନ୍ତି। ଆଜି ଆମର ଯେଉଁ ଉଦୀୟମାନ ଯୁବକମାନେ ଆଉ ଏବଂ ସାମଲ ମାର୍କେଟ କମ୍ପ୍ଲେକ୍ସରୁ ଯେଉଁ ଭାଇମାନେ ଆସିକିନି ବିଭୂତିକି ୨୦,୦୦୦ ଟଙ୍କାର ସାହାଯ୍ୟ କଲେ, ଆମେ ଆଶା ରଖିବୁ ଏଇଭଳି ଭାବରେ ସମସ୍ତେ ସାହାଯ୍ୟ କରିବା ଏବଂ କିଛି କିଛି ସାହାଯ୍ୟ କରି ଏ ବିଭୂତିର ଜୀବନକୁ ଆମେ ସେଭ୍ ରଖିବା।
ମୋ ନାଁ ନବକିଶୋର ସାହୁ, ଘର ଗୋବିନ୍ଦପୁର। ଆଉ ଆମେ ୩-୪ ଦିନ ତଳେ ଏଇ ନ୍ୟୁଜ୍ ଚ୍ୟାନେଲରେ, ଆମେ ତ ଆଗରୁ ଟିକେ ଟିକେ ଶୁଣିଥିଲୁ, ଏତେ ବି ଜାଣିନଥିଲୁ। ଏଇ ନ୍ୟୁଜ୍ ଚ୍ୟାନେଲ ଜରିଆରେ ଆମେ ଜାଣିବାକୁ ପାଇଲୁ କି ଗୋଟେ ସାନ ଭାଇ ଆମର ବହୁତ ଭଲ ପିଲାଟି, ତାର ଏହିପରି ଏକ କିଡ଼ନୀ ରୋଗରେ ସେ ପୀଡ଼ିତ ଅଛି। ତେଣୁକରି ଆମେ ଜାଣିବାରୁ ଆମେ ସବୁ ଗାଁର କିଛି ଯୁବକ ଭାଇମାନେ ମିଶି, ଆମ ସାମଲ ମାର୍କେଟ କମ୍ପ୍ଲେକ୍ସର ପ୍ଲସ୍ ଗାଁର କିଛି ଯୁବକ ଭାଇମାନେ ମିଶି ଆମେ କିଛି ଯେତିକି ଆମ ସକ୍ଷମ ଅନୁସାରେ ଆମେ କିଛି ଅର୍ଥ ଯୋଗାଡ଼ କରିକି ଆଣିକି ତାଙ୍କୁ ସାହାଯ୍ୟ କଲୁ। ଆଉ ମଧ୍ୟ ଆଗକୁ ବି ଏମିତି କିଛି ଯାହା ବି ସାହାଯ୍ୟ କରିବା ପାଇଁ ପଡ଼ିବ, ଆମେ ଚେଷ୍ଟା କରିବୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଖାଲି ଆମେ ହାତ ବଢ଼େଇଲେ ସହଯୋଗର ହାତ ହେଇପାରିବନି, କାରଣ ତାଙ୍କର ବର୍ତ୍ତମାନ ଯେଉଁ କିଡ଼ନୀ ରୋଗରେ ସେ ପୀଡ଼ିତ ଅଛନ୍ତି, ମିନିମମ୍ ୧୬ ଲକ୍ଷରୁ ୨୦ ଲକ୍ଷ ଭିତରେ ଖର୍ଚ୍ଚ ଯିବ। ତେଣୁକରି ତାଙ୍କ କତିରେ ଏତେ ବି ସମ୍ବଳ ନାହିଁ କି ସେ ବିଲ ବାଡ଼ି ଜାଗା ବିକିଦେଲେ ବି ତାଙ୍କ କତିରେ ସେ ଏତିକି ପଇସା ଯୋଗାଡ଼ କରିପାରିବେନି। ତେଣୁକରି ଆମେ ସମସ୍ତ ଓଡ଼ିଶାବାସୀ, ଆମ ଢେଙ୍କାନାଳବାସୀ, ଆମ ଗୋବିନ୍ଦପୁରବାସୀ ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ସହଯୋଗର ହାତ, ସାହାଯ୍ୟ ସହଯୋଗର ହାତ ସମସ୍ତେ ଏମିତି ବଢ଼େଇ ପାରନ୍ତେ, କିଛି କିଛି ଅର୍ଥ ଟଙ୍କାଟେ ହଉ ପଛେ ନା କାହିଁକି, ଯଦି କିଛି କିଛି ହାତ ସହଯୋଗର ହାତ ବଢ଼େଇ ପାରନ୍ତେ, ତାହେଲେ ନୂଆ ଜୀବନ ପାଇପାରନ୍ତା ଓ ତାର ଛୋଟ ଛୋଟ ଛୁଆ ଗୁଡ଼ିକ ବି ମଣିଷ ହୋଇପାରନ୍ତେ, ଆଉ ତାର ସ୍ତ୍ରୀଟି ବି ତାର ସ୍ୱାମୀକି ପାଇପାରନ୍ତା। ଓଡ଼ିଶାବାସୀମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରି କହିବି, ସମସ୍ତେ ଟିକେ ସହଯୋଗର ହାତ ବଢ଼େଇବାକୁ ଅନୁରୋଧ।
ମୋ ନାଁ ସମର ସାମଲ। ଆମେ ଆଜି ଆମ ସାନ ଭାଇ, ବଡ଼ ଭାଇ ସବୁ ମିଶିକି ଆମେ ୨୦,୦୦୦ ଟଙ୍କାର ସାହାଯ୍ୟ କରୁଛୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କ ହାତ କିଛି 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 ଦାନ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ।